Mr. Rai, you are a lawyer, I am a lawyer. You are a lawyer, I am a lawyer. You see, Mr. Nariman is
ସଂସଦ ଭବନର ମକର ଦ୍ୱାରରେ ତୃଣମୂଳ କଂଗ୍ରେସର ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଭିନ୍ନ ଏକ ଅଙ୍ଗଭଙ୍ଗୀ। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ କହିବା ଶୈଳୀକୁ ନକଲ କରି ତାଙ୍କୁ ବିଦ୍ରୂପ କରୁଛନ୍ତି ପଶ୍ଚିମବଙ୍ଗର ସାଂସଦ କଲ୍ୟାଣ। ଆଉ ସେଠାରେ ଉପସ୍ଥିତ ସାଂସଦମାନେ ତାଙ୍କର ଏହି ଆଚରଣକୁ ନିନ୍ଦା କରିବା ପରିବର୍ତ୍ତେ ବଡ଼ ପାଟିରେ ହସୁଛନ୍ତି।
No, point. You, Mr. Gandhi, you must understand. You must understand that.
ସାମ୍ନାରେ ଠିଆ ହୋଇଥିବା ପୂର୍ବତନ କଂଗ୍ରେସ ସଭାପତି ତଥା ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଏହି ମୁହୂର୍ତ୍ତକୁ ସ୍ମରଣୀୟ କଲା ଭଳି ନିଜ ମୋବାଇଲରେ ରେକର୍ଡ କରୁଛନ୍ତି। ସଂସଦ ଭବନର ପ୍ରବେଶ ଦ୍ୱାରରେ ନିଲମ୍ବିତ ସାଂସଦମାନେ ଧାରଣା ଦେଉଥିବା ବେଳେ ଦେଖିବାକୁ ମିଳିଥିଲା ଏହି ଲଜ୍ଜାଜନକ ଘଟଣା। ଖୋଦ୍ ଉପରାଷ୍ଟ୍ରପତି ଗୃହରେ ଏହି ପ୍ରସଙ୍ଗ ଉଠାଇଥିଲେ।
A senior leader of your party videographing another member of another party.
ବରିଷ୍ଠ ନେତାମାନଙ୍କ ଏଭଳି ବ୍ୟବହାର ଲଜ୍ଜାଜନକ ଏବଂ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଧନଖଡ଼।
How ridiculous. Office of Chairman Rajya Sabha and Office of Speaker is very different. Political parties will have their cross currents, they will have exchanges, but imagine a senior leader of your party videographing another member of another party, mimicry of the chairman, mimicry of speaker, how ridiculous, how shameful, how unacceptable.
ସେଇଟା ଯେଉଁ ତାଙ୍କେ ମିମିକ୍ରି କରିଛନ୍ତି, ସେଇଟା ସେ ତାଙ୍କର ସେ ପର୍ସନାଲ ବ୍ୟକ୍ତିଗତ, ଏଇଟା ଇସ୍ୟୁକୁ ମିକ୍ସ କରିବା ପାଇଁ। ଦେଖନ୍ତୁ, ଆପଣ ଯେତେବେଳେ ଆମେ କିଛି ପ୍ରତିବାଦ କରେ, ବିଜେପି ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସ କରନ୍ତି। ତାଙ୍କେ ଆମ 49 MP suspend ହେଲେ ତା ନ୍ୟୁଜ୍ଟା କେମିତି ନ ଆସିବ, ସେ ଅଲଗା ନ୍ୟୁଜ୍ ଓଭରରାଇଟ୍ କରିକି ତାଙ୍କର ସେ ଡାଇଭର୍ସନାରୀ ଟାକ୍ଟିକ୍ସ ଥାଏ।
ଆଜି ପାର୍ଲାମେଣ୍ଟ ଭିତରେ ମଧ୍ୟ ହାଉସଟା ଆଡଜର୍ନ ହେଲା ପରେ ସେଇଠି ବସିକି ମିମିକ୍ରି କରୁଥିଲେ, ତାଚ୍ଛଲ୍ୟ କରୁଥିଲେ ଏବଂ ତାର ଭିଡ଼ିଓଗ୍ରାଫି ମଧ୍ୟ କରୁଥିଲେ, ଯେଉଁଟା ସଂସଦ ଭିତରେ ଭିଡ଼ିଓଗ୍ରାଫି ହେବା କଥା ନୁହଁ। ତାଙ୍କର ମିମିକ୍ରି କରିବାଟା ମୋତେ ଲାଗୁଛି ଏଇଟା ସମସ୍ତ ପ୍ରକାର ଲକ୍ଷ୍ମଣ ରେଖାକୁ ଉଲ୍ଲଙ୍ଘନ ହେଇଗଲା।
ସେପଟେ ପାର୍ଲାମେଣ୍ଟ ସୁରକ୍ଷା ଭଙ୍ଗ ପ୍ରସଙ୍ଗକୁ ନେଇ ସଂସଦରେ ଜାରି ରହିଛି ଅଚଳାବସ୍ଥା। ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଅଭିଯୋଗରେ ଉଭୟ ଗୃହର 140ରୁ ଅଧିକ ବିରୋଧୀ ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଛି। ଗୃହରେ ବିଶୃଙ୍ଖଳା ଅଭିଯୋଗରେ ଲୋକସଭାର 46 ଏବଂ ରାଜ୍ୟସଭାର ସମାନ ସଂଖ୍ୟକ ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆଜି ଲୋକସଭାର ଆଉ 49 ଜଣ ସାଂସଦ ସସ୍ପେଣ୍ଡ ହୋଇଛନ୍ତି। ସେପଟେ ମୋଦି ସରକାର ସଂସଦୀୟ ବ୍ୟବସ୍ଥାର କଣ୍ଠରୋଧ କରୁଥିବାର ଅଭିଯୋଗ କରିଛନ୍ତି ବିରୋଧୀ। ଏହାକୁ ନେଇ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଏବଂ ପାର୍ଲାମେଣ୍ଟ ପାହାଚରେ ବିରୋଧୀ ସାଂସଦମାନେ ପ୍ରତିବାଦ କରିଛନ୍ତି। ପାର୍ଲାମେଣ୍ଟ ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହ ସଂସଦରେ ବିବୃତି ନ ରଖିବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି ବିରୋଧୀ ସ୍ପଷ୍ଟ କରିଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନ ଦେଇ ବିରୋଧୀ ସୁରକ୍ଷା ଉଲ୍ଲଂଘନ ପ୍ରସଙ୍ଗକୁ ନେଇ ରାଜନୀତି କରୁଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି।
ये देश के इतिहास में पहली बार है कि आज कितने लोगों को उन्होंने सस्पेंड किया। ये डेमोक्रेसी के लिए अच्छा नहीं है, ये डराने की बात हो गई है।
फर्स्ट बीएसी मीटिंग में ये डिसीजन हुआ था, प्ले कार्ड नहीं लाएंगे, सब एग्री हुआ था। This is on record. Placards लाते हैं, तटिया लाते हैं और बार बार स्पीकर ने रिक्वेस्ट किया, चेयरमैन ने रिक्वेस्ट किया, ये गलत है, ये मत करो। फिर भी स्पीकर को इंसल्ट करते हैं, चेयर पे हमला करते हैं, तो और बाद बाहर आके इतना ड्रामा करते हैं और मिमिक्री करते हैं। तो इनका इंटेंशन ही ये है कि हाउस में नहीं बैठना है।
ଗତ 13 ତାରିଖରେ ପାର୍ଲାମେଣ୍ଟ ସୁରକ୍ଷା ଭେଦି ଦୁଇ ଯୁବକ ଲୋକସଭାରେ ପଶିବା ସହିତ ସ୍ମୋକ୍ କ୍ୟାନିଷ୍ଟରରୁ ରଙ୍ଗୀନ ଧୂଆଁ ଛାଡ଼ିଥିଲେ। ଦରବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ନେଇ ପ୍ରତିବାଦ ଦର୍ଶାଇବାକୁ ସେମାନେ ଏଭଳି କରିଥିବା କହିଥିଲେ। ଏହି ମାମଲାର ସମସ୍ତ 6 ଜଣ ଅଭିଯୁକ୍ତଙ୍କୁ ଧରି ଏନ୍ଆଇଏ ଜେରା ଚଳାଇଥିବା ବେଳେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି। ତେବେ ଏନ୍ଆଇଏ ମାମଲାର ତଦନ୍ତ କରୁଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପ୍ରତିଶ୍ରୁତିରେ ବିରୋଧୀ ସନ୍ତୁଷ୍ଟ ନ ହୋଇ ହଟ୍ଟଗୋଳ ଜାରି ରଖିବାରୁ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହିତ ବ୍ୟୁରୋ ରିପୋର୍ଟ, ଓଟିଭି।